ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ସରଗରମ ପ୍ରଚାର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବିଧାନସଭା କ୍ଷେତ୍ରରେ ବିଜେଡିରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଅନନ୍ତ ଦାସ। ନିର୍ବାଚନକୁ ଅଳ୍ପ ଦିନ ବାକି ଥିବା ବେଳେ ଜୋରଦାର ପ୍ରଚାର ଚଳାଇଛନ୍ତି ଅନନ୍ତ। ତାଙ୍କ ସହ ହଜାର ହଜାର ସମର୍ଥକ ବିଶାଳ ବାଇକ୍ ରାଲି କରି ପ୍ରଚାର କରିଛନ୍ତି। ଅଧିକ ଆଲୋଚନା ପାଇଁ ତାଙ୍କ ସହ କଥା ହୋଇଥିଲେ ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ।
ଆମେ ଆସି ପହଞ୍ଚିଛୁ ଭୋଗରାଇ ନିର୍ବାଚନ ମଣ୍ଡଳୀରେ। ଭୋଗରାଇ ଯେଉଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସ, ସେ ମଧ୍ୟ ଟାଣୁଆ ନେତା, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା।
ଭୋଗରାଇର ନିର୍ବାଚନ ମଣ୍ଡଳୀ ପରିସ୍ଥିତି ଶାନ୍ତିମୟ ରହିଛି ଏବଂ ବିଜେଡି ଦଳ ବହୁ ସଂଖ୍ୟାରେ ଭୋଟ ଜିତିବ, ଏଥିରେ ସନ୍ଦେହ ନାହିଁ। ଏଠି ଏମ୍ପି ଆଉ ଏମ୍ଏଲ୍ଏ ବହୁ ଅଧିକ ଭୋଟରେ ଜିତିବେ। ଏଟା ହେଉଛି ଦେଖୁଛନ୍ତି ଆପଣ, ଯଦି ଦେଖିବେ ଏଠୁ ଅନୁମାନ କରିବେ ଭୋଗରାଇର କେତେ ଲୋକ ଆସିଛନ୍ତି ଆଜି, ଏକ ପ୍ରସେସନ ଅବସ୍ଥିତ କେତେ ଅଛନ୍ତି।
ତ ନିଶ୍ଚୟ ଭାବେ ସେ କହୁଥିଲେ ବିଜେଡ଼ିର ପରିସ୍ଥିତି ବର୍ତ୍ତମାନ ସବୁଠୁ ଭଲ ରହିଛି ଭୋଗରାଇ ନିର୍ବାଚନ। ଆମ ସହିତ ଅଛନ୍ତି ଅନ୍ୟ ମଧ୍ୟ ବିଜେଡ଼ି କର୍ମୀ, ତାଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି।
ଆମେ ଭୋଗରାଇରେ ସର୍ବ ବିପୁଳ ଭୋଟରେ ଜିତିବୁ ଏବଂ ନବୀନ ବାବୁ ନିଶ୍ଚିତ ଭାବରେ ସରକାର କରିବେ, ରବୀନ୍ଦ୍ର ଜେନା ସାଂସଦ ହେବେ, ମାନ୍ୟବର ମନ୍ତ୍ରୀ ବର୍ତ୍ତମାନର ପ୍ରାର୍ଥୀ ଅନନ୍ତ ଦାସ ବିପୁଳ ସଂଖ୍ୟାରେ ଜିତି ଭୋଗରାଇର ମାନ ସମ୍ମାନ ରଖିବେ।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, ତାଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି ଯେ ଏଭଳି ଆମର କାର୍ଯ୍ୟ ଦକ୍ଷତା ଯେ ରହିଛି ଆମର ମାନ୍ୟବର ସାଂସଦ ଓ ମାନ୍ୟବର ବିଧାୟକ, ଯେଉଁମାନଙ୍କର କାର୍ଯ୍ୟ କରିବାର ଦକ୍ଷତା ରହିଛି ବୋଲି ସେମାନଙ୍କୁ ଦେଇଛନ୍ତି ଟିକଟ।
ଭୋଟର ତ ନିଶ୍ଚିତ ଶାନ୍ତି ପ୍ରଗତି ଆଉ ଯେଉଁ ଅଛି ବିଜୁ ଜନତା ଦଳ, ସେ ତା ସପକ୍ଷରେ ନିଶ୍ଚିତ ଯିବେ। କାହିଁକି ନା ଭୋଗରାଇର ଆମର ଯେଉଁ ବିଧାୟକ ଅଛନ୍ତି 2004 ମସିହାରୁ ଆସିବା ପକ୍ଷରେ ଭୋଗରାଇର ନାହିଁ ନଥିଲା ଉନ୍ନତି କରିଛନ୍ତି। ଭୋଗରାଇର ଗାକଧୁ ସ୍ୱରରେ କହିବାକୁ ଗଲେ ଭୋଗରାଇର ଭୌଗୋଳିକ ମାନଚିତ୍ର ସେ ବଦଳାଇ ଦେଇଛନ୍ତି।
ବର୍ତ୍ତମାନ ଚାରିଆଡ଼େ ଭୋଗରାଇ ଅଞ୍ଚଳରେ ଶଙ୍ଖ ଶଙ୍ଖ ଶଙ୍ଖ। ଦୀର୍ଘ 15 ବର୍ଷ ଧରି ଆମର ମାନ୍ୟବର ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ ଯେଭଳି କାର୍ଯ୍ୟ କରିଛନ୍ତି ଗ୍ରାମାଞ୍ଚଳରେ, କି ସେଇ ଗ୍ରାମାଞ୍ଚଳରେ ସମସ୍ତେ କହୁଛନ୍ତି ଅନନ୍ତ ଦାସ, ନବୀନ ପଟ୍ଟନାୟକ, ସାଂସଦ ରବୀନ୍ଦ୍ର ଜେନା ଛଡ଼ା ଆମେ କାହାକୁ ଭୋଟ ଦେବୁ ନାହିଁ।
ଆଜ୍ଞା, ଓଡ଼ିଶାର ବିକାଶ କ୍ଷେତ୍ରରେ ଆଉ ଯେଉଁ ଅନନ୍ତ ଦାସ ବିଧାୟକ ହିଁ ମନ୍ତ୍ରୀ ହେଇଛନ୍ତି, ଓଡ଼ିଶାର ରାସ୍ତାଘାଟଠୁ ଆରମ୍ଭ କରି ବିକାଶ କରିଛନ୍ତି। ଏମପି ରବୀନ୍ଦ୍ର ଜେନା 5 ବର୍ଷ ମଧ୍ୟରେ ଓଡ଼ିଶାରେ ବାଲେଶ୍ୱର ଜିଲ୍ଲାର ବିକାଶ କରିଛନ୍ତି।
ତ ଆମେ କଥା ହୋଇଥିଲୁ ଭୋଗରାଇର ବିଜେଡ଼ି କର୍ମୀମାନଙ୍କ ସହିତ, କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ସାଂସଦ ମଧ୍ୟ ଏବଂ ବିଧାୟକ ମଧ୍ୟ ବହୁତ ଭୋଟ ବ୍ୟବଧାନରେ ଜିତିବେ, ସେମାନେ ବହୁତ ମାତ୍ରାରେ ଆଶାବାଦୀ ଅଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।